ନେଟେଙ୍ଗା ରଘୁନାଥ ସ୍ବାମୀଙ୍କ ବହୁମୂଲ୍ୟ ଦେବୋତ୍ତର ସମ୍ପତ୍ତି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ନେଟେଙ୍ଗା ଗ୍ରାମର ଶ୍ରୀ ଶ୍ରୀ ରଘୁନାଥ ସ୍ୱାମୀ ମନ୍ଦିରର ଅନେକ ମୂଲ୍ୟବାନ ଜମି ଆଜି କିଛି ଜମି ମାଫିଆମାନଙ୍କ ଅକ୍ତିଆରରେ। ସେଥିମଧ୍ୟରୁ ଘୁମସର ତହସିଲ ଅନ୍ତର୍ଗତ ବାଉଁଶଲୁଣ୍ଡି ମୌଜା ଖାତା ନମ୍ବର 375, ପ୍ଲଟ ନମ୍ବର 2391, 3919 ଓ 2391 ଦୁଇ ଗୋଟି ପ୍ଲଟ ଶ୍ରୀ ଶ୍ରୀ ରଘୁନାଥ ସ୍ୱାମୀ ବିଜେ ନେଟେଙ୍ଗା ମାର୍ଫତ ଟ୍ରଷ୍ଟ ବୋର୍ଡ ନାମରେ ଥିବା ଜମିକୁ କିଛି ଜମି ମାଫିଆ ଜବରଦସ୍ତ ଅନଧିକାର ସୂତ୍ରରେ ରାସ୍ତା ନିର୍ମାଣ କରି ତା ଉପରେ ବିଦ୍ୟୁତ ଖୁଣ୍ଟ ମଧ୍ୟ ବିଛାଇ ସାରିଲେଣି। ସେଥିପାଇଁ 12/6/2023 ତାରିଖ ସୋମବାର ଦିନ ନେଟେଙ୍ଗା ଗ୍ରାମବାସୀ ଏକତ୍ରିତ ହୋଇ ରଘୁନାଥ ସ୍ୱାମୀ ମନ୍ଦିର ଜମିକୁ ଟ୍ରଷ୍ଟ ବୋର୍ଡ ହାତକୁ ଫେରାଇ ଆଣିବା ପାଇଁ ଓ ମନ୍ଦିର ଜମିକୁ ହଡପ କରୁଥିବା ଦୋଷୀଙ୍କୁ ଉଚିତ ଦଣ୍ଡବିଧାନ ପାଇଁ ସ୍ଥାନୀୟ ଉପଜିଲ୍ଲାପାଳ ଓ ତହସିଲଦାରଙ୍କୁ ଲିଖିତ ଅଭିଯୋଗ ପ୍ରଦାନ କରିଥିଲେ। ପ୍ରକାଶ ଥାଉକି, ନେଟେଙ୍ଗା ଗ୍ରାମର ଏହି ରଘୁନାଥ ସ୍ୱାମୀ ମନ୍ଦିର 1636 ମସିହାର ବହୁ ପୁରାତନ ଓ ଅନେକ ଐତିହାସିକ କୀର୍ତ୍ତିକଳା ବହନ କରୁଥିବା ମନ୍ଦିର ଅଟେ। ଉକ୍ତ ମନ୍ଦିର ଭଞ୍ଜ ରାଜବଂଶର ରାଜା ସ୍ୱର୍ଗତ ପ୍ରତାପ ଧନଞ୍ଜୟ ଭଞ୍ଜ ନିର୍ମାଣ କରିଥିବାର ଇତିହାସରୁ ମିଳେ। ଶେଷରେ ପ୍ରଶାସନ ପାଖରେ ନେଟେଙ୍ଗା ଗ୍ରାମବାସୀଙ୍କ ଅଭିଯୋଗ ଏହା ଥିଲା ଯେ ରଘୁନାଥ ସ୍ୱାମୀ ମନ୍ଦିରର ବହୁ ମୂଲ୍ୟବାନ ଜମିକୁ ନିଜ ଅକ୍ତିଆରକୁ ନେଇ ପଟ୍ଟା କରେଇ ବିକ୍ରି କରିବାରେ କିଛି ତହସିଲ କର୍ମଚାରୀ, ମନ୍ଦିର ଟ୍ରଷ୍ଟ ସଦସ୍ୟ ଓ ଜମି ବ୍ୟବସାୟ କରୁଥିବା ଜମି ମାଫିଆଙ୍କ ସମ୍ପୃକ୍ତି ଅଛି। ଅନ୍ୟପକ୍ଷରେ ଘୁମୁସର ତହସିଲ ଅନ୍ତର୍ଗତ ବଡ଼କୋଦଣ୍ଡା, ଗାମୁଣ୍ଡି, ବାଉଁଶଲୁଣ୍ଡି ଓ ଜାମୁପଲ୍ଲୀ ମୌଜାରେ ଶ୍ରୀ ଶ୍ରୀ ରଘୁନାଥ ସ୍ୱାମୀଙ୍କ ବହୁ ମୂଲ୍ୟବାନ ଜମି ରହିଥିଲେ ମଧ୍ୟ ଚିହ୍ନଟ ହୋଇପାରିନାହିଁ। ତେଣୁ ଉକ୍ତ ଜମିକୁ ପ୍ରଶାସନ ଦ୍ୱାରା ଚିହ୍ନଟ କରି ମନ୍ଦିର ନାମରେ ଫଳକ ଲଗାଇବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ମୁଁ ତାରେଶ୍ୱର ପାତ୍ର, ନେଟାଙ୍ଗ ଗ୍ରାମ ପଞ୍ଚାୟତର ନେଟାଙ୍ଗ ସ୍ଥାୟୀ ବାସିନ୍ଦା। ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଜମି ବାଉଁଶଲୁଣ୍ଡି ମୌଜାରେ ଅଛି, କିନ୍ତୁ ଆମ ଅଗୋଚରରେ ସେ ରାସ୍ତାରେ ରାସ୍ତାକରଣ ଏବଂ ଜମି ଅନ୍ୟକୁ ହସ୍ତାନ୍ତର, ଇଲେକ୍ଟ୍ରିକ୍ ପୋଲ୍ ପୋତା ହେଇଯାଇଛି। ସେଥିପାଇଁ ଆମେ ମନ୍ଦିର କମିଟି କିଛି ଜାଣିନୁ। ତା ଉପରେ ଅଭିଯୋଗ କରିବାକୁ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ଏବଂ ଜିଲ୍ଲାପାଳଙ୍କୁ ଦେଇଛୁ। ମନ୍ଦିର କମିଟିର ଅଜ୍ଞାତରେ ପୁରା ଏଗୁଡ଼ା ହେଇଛି, କିନ୍ତୁ କେଉଁମାନେ ଅଛନ୍ତି ଆମେ ଏପର୍ଯ୍ୟନ୍ତ ଜାଣିନୁ। ସେଥିପାଇଁ ସାର୍ଙ୍କ ପାଖରେ ଆମେ ଅଭିଯୋଗ କରୁଛୁ, ତାର ତଦନ୍ତ କରାଯାଉ ବୋଲି।
ମୋ ନାଁ ଚନ୍ଦନ କୁମାର ପଣ୍ଡା, ନେଟାଙ୍ଗା ଗ୍ରାମରୁ ଆସିଛି। ଅଭିଯୋଗ ଏଇ ଯେ ଉପଜିଲ୍ଲା ପାଖକୁ ଆସିଛୁ, ଅଭିଯୋଗ ଦେଇ ଆସିଛୁ ଯେ ନେଟେଙ୍ଗା ଶ୍ରୀ ଶ୍ରୀ ରଘୁନାଥ ମନ୍ଦିରଙ୍କର ବାଉଁଶଲୁଣ୍ଡି ଭଞ୍ଜନଗର ବାଉଁଶଲୁଣ୍ଡି ମୌଜାର ଜମି ଥିଲା, ପାଖାପାଖି 1 ଏକର ଜମି ଅଛି। ସେ 1 ଏକର ଜମିର କିଛି ଦୁର୍ବୃତ୍ତ କିଛି ନ ଜାଣିକି, ଆମ ଗାଁ କମିଟି ନ ଜଣେଇ, ଗାଁର ଟ୍ରଷ୍ଟି ବୋର୍ଡ଼ କିଛି ନ ଜଣେଇ ମନ୍ଦିର ଟ୍ରଷ୍ଟ ସେମାନେ ବିକାବିକି କରିବା ବ୍ୟବସ୍ଥାରେ ଅଛନ୍ତି। ରାସ୍ତା ବି କରୁଛନ୍ତି, ଇଲେକ୍ଟ୍ରିକ୍ ପୋଲ୍ ବି ସବୁ ଦେଇଦେଲେଣି। ତ ତେଣୁ ଏଇ ଉପଜିଲ୍ଲା ପାଖକୁ ଆସିକି ଆମେ କମ୍ପ୍ଲେନ୍ ଦେବା ପାଇଁ ଆସିଛୁ।
ନହେଲେ ସାର୍ କ'ଣ କହିଲେ? ଆପଣ ଭେଟିଲେ, କ'ଣ କହିଲେ?
ସାର୍ କହିଲେ ଠିକ୍ ଅଛି, ଆମେ ଆର ବିହିତ ତଦନ୍ତ କରିବୁ। ତଦନ୍ତ ଅନୁସାରେ ତଦନ୍ତ କରିସାରିଲା ପରେ ଆପଣଙ୍କୁ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ଠିକ୍ ତଦନ୍ତ ନ ହୁଏ ତାହେଲେ ଆପଣ କ'ଣ କରିବେ?
ତାର ଆଗକୁ ଆମେ ରାଜରାସ୍ତାକୁ ଆସି ଆନ୍ଦୋଳନ କରିବୁ।
ବେଲଗୁଣ୍ଠା ବ୍ଲକ ନେଟେଙ୍ଗା ଗ୍ରାମରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।